ଚନ୍ଦାହାଣ୍ଡି ବିଡ଼ିଓଙ୍କୁ ଓଡ଼ିଶା ସାମାଜିକ ନିରାପତ୍ତା ପେନ୍ସନଧାରୀ ମହାସଂଘର ୬ ଦଫା ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଓଡ଼ିଶା ସାମାଜିକ ନିରାପତ୍ତା ପେନ୍ସନଧାରୀ ମହାସଂଘ ପକ୍ଷରୁ ଚନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ଜିଲ୍ଲାପାଳ ନବରଙ୍ଗପୁରଙ୍କ ନିକଟକୁ ଏକ ୬ ଦଫା ଦାବିପତ୍ର ପ୍ରଦାନ କରାଗଲା। ଉକ୍ତ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ରାଜେଶ ଜାନି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବ୍ଲକ ଆବାହିକା ପାର୍ବତୀ ଧରୁଆଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ବ୍ଲକର ଶତାଧିକ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା ଓ ଅସହାୟ ପେନ୍ସନଧାରୀମାନେ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ଝରିଗାଁ ବ୍ଲକ ଆବାହକ ସୁବାସ ପୂଜାରୀ, ଚନ୍ଦାହାଣ୍ଡି ବ୍ଲକ ମଧ୍ୟର ୧୪ ଗୋଟି ପଞ୍ଚାୟତ ଗୁଡ଼ିକର ନେତୃତ୍ୱ ନେଉଥିବା ଉଲ୍ଲାସ ମାଝୀ, ସୁନୀତା ଭୋଇ, ଲକ୍ଷ୍ମୀ ମାଝୀ, ତପସ୍ୱିନୀ ପୂଜାରୀ, ଭୂମିସୁତା ବିଶି, ନୀରମଣି ମାଝୀ, କ୍ଷୀରମଣି ମାଝୀ, ତେଜସ୍ୱିନୀ ମାଝୀ, ମମିତା ମାଝୀ, ପୂର୍ଣ୍ଣିମା ମାଝୀ, ଅମିତା କେଉଟ, ଦୀପ୍ତିରାଣୀ ଜଗତ, ଟୁନି ହରିଜନ, ଚକ୍ରଧର ବାଘ ଓ ଦୀନାଥ କେଉଟଙ୍କ ସମେତ ୧୪ଟି ପଞ୍ଚାୟତର ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଓ ଅସହାୟ ପେନ୍ସନଧାରୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।